ବର୍ଷା ଆଉ ଥଣ୍ଡା ଥଣ୍ଡା ପାଗରେ ଆଉ ସନ୍ଧ୍ୟା ଟାଇମ୍ରେ ଇଚ୍ଛା ହେଲା ଝାଲମୁଢ଼ି ଖାଇବା ପାଇଁ। ସେଥିପାଇଁ କିଛି ବାଦାମ ଭଜା, ମୁଢ଼ି, ଛଣା ସେଉ ଆଉ ଛଣା ମକା, କାଟି ରଖିଥିବା ଗାଜର, ପିଆଜ, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, କଷିଆ ଅଦା ଆଉ କାକୁଡ଼ି, ନଡ଼ିଆ ପାତି ଆଉ ଆମ୍ବ ଆଚାର, ମିକ୍ସଚର୍, ଆଳୁ ଚପ୍, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ବିଟ୍ ଲୁଣ। ମୁଁ ଗୋଟେ ବାଉଲରେ ନେଇଗଲି ସିଝା ମଟର ବା ନାଲି ବୁଟ, ମୁଗ ସିଝାକୁ ପକେଇ ନେଲି। କିଛି କାଟି ରଖିଥିବା ଗାଜର, ପିଆଜ, କାଟି ରଖିଥିବା କାକୁଡ଼ି, କିଛି ନଡ଼ିଆ ପାତି ଆଉ ଆଳୁ ଚପକୁ ଭାଙ୍ଗିକି ତାକୁ ଭଲ ମିକ୍ସ କରିନେଲି। ତାପରେ ପକେଇ ନେଲି ଚପ୍ କରି ରଖିଥିବା କଞ୍ଚା ଲଙ୍କା, ଫାଳେ ଲେମ୍ବୁର ରସ ଆଉ ବାଦାମ ଆଉ ବିଟ୍ ଲୁଣ ପକେଇ ମିକ୍ସ କରିନେଲି। ଲାଷ୍ଟକୁ ପକେଇ ନେଲି ମୁଢ଼ି ଆଉ ସୋରିଷ ତେଲ, ଆଚାର ଆଉ ଛଣା ସେଉ, ଆଣିଥିବା ମକା ଆଉ ମିକ୍ସଚର୍, ଆଉ ପକେଇ ନେଲି ଧନିଆ ପତ୍ରକୁ ଆଉ ତାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ଆମ ରେଡ଼ି ହେଇଗଲା।